ସକାଳୁ ପାଣି ଥୋଇ, ତୋର ପାଣି ଥୋଇବା ବୟସ ହେଲାଣି? ଆଁ ଏ ଭାଇ, ଏ ପାଣି ପକେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଦିନରେ, ଆଉ ଗୋଟେ ନୂଆ ବ୍ଲଗରେ। ତ ଭାଇ, ସକାଳୁ ସକାଳୁ ଆମର ଏଠି ଆମ ପୁଅ କଣ କରୁଛି ଦେଖନ୍ତୁ। ସକାଳୁ ପାଣି ଥୋଇ, ତୋର ପାଣି ଥୋଇବା ବୟସ ହେଲାଣି? ଆଁ ଏ ଭାଇ, ଏ ପାଣି ପକେଇଦେଲା ମୋ କ୍ୟାମେରା। କଣ ଏ ଭାଇ, ପାଣି ହେଇଗଲା। ସେ ମାଡ଼ ହବ ଜାଣିଲୁ, ଓଦା ହେଇଗଲା ବହୁତ। ଏ ପାଣି ଓଦା କରିଦେଲା ମୋବାଇଲ, କିଛି ହଉନି ବୁଝିଲୁ। ଖାଲି ବାଡେଇବି ଧରିକି ଜାଣିଛୁ, ଖାଲି ଏଇଠିକି ଏଇଠିକି ତୋର ମାଡ଼ ହବ। ଭାଇ, କ୍ୟାମେରା ଆଗ ସଫା କରିଦବା, ତାପରେ ଦେଖିବା, ନହେଲେ ପାଣି ପଶିଯିବ। ତ ଦେଖ ଭାଇ, କେତେ ମାନେ କଭରରେ କେତେ ପାଣି ଲାଗିଛି। ମୁଁ ବି ଜାଣିନଥିଲି ଏମିତି ଆମ ପୁଅ କରିବ ବୋଲିକି। ତ ଯାହା ହଉ, କ୍ୟାମେରା କିଛି ହେଇନି। ତ ବାସ୍ କଭରରେ ଖାଲି ପାଣି ଏରା ପଡ଼ିଯାଇଥିଲା। ଯାହା ହଉ, ମାନେ କ୍ୟାମେରା ପଛ ବି ଓଦା ହେଇନି, କିଛି ହେଇନି। ତ ଏଇଟା କାଚଟା ଥିଲା ତ କ୍ୟାମେରା ପଛରେ, ତ କିଛି ହେଇନି, ଖାଲି କଭରଟା ଓଦା ହେଇଯାଇଛି। ମୁଁ ଭାବିଲି ଭାଇ, ପୁରା ମାନେ କ୍ୟାମେରା ଆଜି ଗଲା, ମୋବାଇଲ ପୁରା ଗଲା, ମୋବାଇଲ ପୁରା ଖରାପ ହେଇଯିବ। ଭାଇ, ଯାହା ହଉ, ମାନେ କିଛି ବି ହେଇନି କ୍ୟାମେରା ଆଉ ମୋବାଇଲର। ତ ଚାଲ କଭରଟାକୁ ପକେଇଦବା। ତ ଏବେ ଯାଇକି ମୋବାଇଲ ଆଉ କଭରକୁ ଦିଟା ପୁରା ସଫା କଲି, ତାପରେ ଭିଡ଼ିଓ ଏଇଠି ବନେଇଲି ବ୍ଲଗଟା। ତ ସକାଳୁ ଭାଇ ଦାନ୍ତପତ୍ର କିଛି ଘଷା ହେଇନି, ସକାଳୁ ଜଷ୍ଟ ଏଇନେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଯିବା ବ୍ରସ୍ ଏକା କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ଦିନଟା ମାନେ ଆମର କେମିତି କ'ଣ କଟୁଛି, ତ ଦେଖିବା ଆଉ। ତ ଫ୍ରେଣ୍ଡ ଦେଖ, ମାନେ ଗାଧେଇକି ଆସି ସାରିଲା ପରେ ମୋବାଇଲ କେମିତି ଦେଖୁଛି। ତ ମୋବାଇଲ ଚାଲୁନି ବୋଲି କିନ୍ତୁ ବାଡ଼ଉଛି ଦେଖ। ଛୋଟ ପିଲାଙ୍କୁ କେମିତି ଛୋଟବେଳୁ ଅଭ୍ୟାସ କରୁଛୁ ଯେ ସେ ମୋବାଇଲ ନ ଦେଖିଲେ ବି ଖାଉନି। ତାଠୁ ଯଦି ମୋବାଇଲ ଛଡ଼େଇ ଆଣିବୁ ସେ କେନ୍ତା। ଦେ ଦେ ମୋବାଇଲ, ହେତିକି ବନ୍ଦ କରିଦେ, ହେତିକି ବନ୍ଦ କରୁନୁ। ଆଉ ଦେଖନି, ଦେଖ ମୋ ମୋବାଇଲ ଦେଖ କ'ଣ ଫୋପାଲା ଭାଇ, ବାଜିଲା କାଟିଲା ବସ। ତ ଏଇଥିରେ ମାଡ଼ ହବ ଜାଣିଛୁ। ହଁ, ଛୋଟବେଳୁ ମୋବାଇଲ ଦେଇକି କେମିତି ସେ ହେଲାଣି, ଖରାପ ହେଇଗଲା। ମୋବାଇଲ ନ ଦେଖିଲେ ଶଳା ଭାତ ଖାଉନି ସେ। କାରଣ ତ ଗାଲୁ ଗାଲୁ ଛେକିବ। ଏବେ ପୁରା ପଖାଳ ଖାଇସାରିଲା ପରେ ଥଣ୍ଡା ଲାଗିଲା, ମାନେ ଥଣ୍ଡା ଥଣ୍ଡା ଲାଗିଲା। ତ ସେଇଥିପାଇଁ ଆମେ ଆସିଲୁ ଖରାକୁ। ଆମର ସେପଟେ ଖରା ହେଉଛି, ମାନେ ସୂର୍ଯ୍ୟ ଉଇଁଛନ୍ତି, ତ ଇଆଡ଼େ ଆମର ଖରା ପଡ଼ୁଛି। ତ ଆସିକି ବସିଲୁ ଖରାରେ ଟିକେ। ଭାଇ କାନ୍ଦିଛି ଏଇନେ, ମାନେ ଆକୁ ବାଡ଼େଇଲି। ମୋତେ ଯୋଉ ଏଇଠି ମାରି ଦେଇଥିଲା, ଏଇଠି ଟିକେ ନାକୁ ଖୋବି ହେଇଯାଇଛି। ମାନେ ମୋବାଇଲ ଦେଖିଲା ବେଳେ ଏହାର ଏତେ ନିଶା। ମୋବାଇଲ ଆଉ ଦେଖିବୁନୁ ହେଲା, ଭଲ ନୁହଁ ନା। ତ ଏଠି ଟିକେ ଖରା ନବା ଏଇନେ। ପଖାଳ ଖାଇଲା ପରେ ପୁରା ଶୀତ, ମାନେ ଥଣ୍ଡା ଲାଗୁଛି, ପୁରା ଶୀତ ଲାଗୁଯାଉଛି। ଏବେ ଭାଇ ଖଟ ବି ଆଣିକି ଏଠି ପକେଇକି ବସି ପଇଲୁ। ତ ଆଜି ବି ଆମର ଦୋକାନରେ କିଛି ମାନେ ଆଜି ବାହାରେ କେଉଁଠି ବି କିଛି କାମ ନାହିଁ। ତ ହବ ଯଦି ଦୋକାନରେ କ'ଣ ଯଦି ଟ୍ରାକ୍ଟର ଫାକ୍ଟର, ଟ୍ରାକ୍ଟର ତ ଗୋଟେ ଏଇନେ ଲାଗିଛି, ବାପା ୱେଲ୍ଡିଂ କରୁଛନ୍ତି। ତ ମୁଁ ଏଇଠି ଏବେ ବସିଛି ଟିକେ, ଥଣ୍ଡା ମାନେ ଥଣ୍ଡା ଲାଗିଲା, ତ ସେଇଥିପାଇଁ ବସି ପଡ଼ିଛି ଏଠି। ତ ଯିବା ଦୋକାନ ଟିକେ ଆଉ ଟିକେ ଆସିକି ବସି ସାରିଲା, ଏଠି ବସି ସାରିଲା ପରେ ଆଉ ଟିକେ ଆସିକି ଦୋକାନ ଟିକେ ଯିବା। ସେଟା କ'ଣ କରୁଛୁ? ହଁ, ମାଲ ବୁହା ହବ। ମାଲ କୋଉଠିକି ନବୁ ବୋହିକି? ଏଇଠି। ହଁ, ଯା ଯା, ନେଇକି ଯା, ଯା ନେଇକି ଯାଉନୁ, ଯାଉନୁ ନେଇକି ଚାଲ। ମୁଁ ସେଠି ବସିଥିଲି ଘରେ, ଘରୁ ଆସିଲି ଦୋକାନକୁ। ଦୋକାନରେ ଗୋଟେ ଟ୍ରାକ୍ଟରଟେ ୱେଲ୍ଡିଂ ହେଉଥିଲା, ତ ସେ ଟ୍ରାକ୍ଟର ବି କାମ ପୁରା ସରିଗଲା। ବାପା, ମୁଁ, ଭାଇ ମିଶିକି କାମ କରିଦେଲୁ। ତ ଟ୍ରାକ୍ଟର କାମ ସରିଗଲା। ତ ମୁଁ ଦୋକାନରେ ବସିବି ଅଳ୍ପ ସମୟ ପାଇଁ, ଆମେ ବସିବି, ତାପରେ ଗୋଟେ ବାଜିବ, ତାପରେ ଆମେ ଗାଧେଇ ଯିବା। ତ ଏବେ ମୁଁ ଭାଇ ଦୋକାନରେ ଅଛି। ତ ଦେଖିପାରୁଥିବେ ଆମର ଲୁହା ପଡ଼ିଛି, ଆଉ ଏପଟେ ଆମର ମେସିନ୍ ସବୁ ଥୁଆ ହେଇଛି। ଏବେ ଦୋକାନରେ ବସି ବସି ମାନେ ବହୁତ ସମୟ ହେଇଗଲାଣି। ତ ଯିବା ଏବେ ଦୋକାନ ବନ୍ଦ କରିକି ଘରକୁ ଯିବା, ତାପରେ ଆମେ ଗାଧେଇ ଯିବା। ଭାଇ, ଏବେ ମାନେ ଖାଇସାରିବା ପରେ ଯିବା ଦୋକାନ ଠିକି। ତା ପୂର୍ବରୁ ଆମେ ଏଠି ବସି ପଡ଼ିବା। ଆମ ପୁଅ ମୋ ପାଖରେ ଅଛି, ମୋତେ ଭାରି ହଇରାଣ କରୁଛି। ଦେଖ, କାଲି ଆଜି ସକାଳେ ମୋ ଫୋନ୍ ବାଡ଼େଇଥିଲୁ ତୁ, ଭାଙ୍ଗି ଯାଇଥାନ୍ତା, ପାଣି ପକେଇ ଦେଇଥିଲୁ। ତୁ ମୋ ମୋବାଇଲ ଆଉ ପାଣି ପକେଇବୁନୁ? ହଁ, ପକେଇଲେ ବାଡ଼େଇବି। ହଉ, ଉପରୁ କ'ଣ ରସଗୋଲା ଗଳିବ? କୋଉଠିକି ଆସୁ, ଏଇଠି ଯା, ଶୋଉନୁ, ଫଟୋ ଉଠେଇ ଆସୁ। ଫ୍ରେଣ୍ଡସ୍, ମାନେ ଦିନ ବି କଟିଗଲା। ତ ଆମର ଇଆଡ଼େ ସନ୍ଧ୍ୟା ହେଇଗଲାଣି, ପଛରେ ଦେଖିପାରୁଥିବେ। ତ ଦେଖିବା ଆମର ଘରେ କ'ଣ ସନ୍ଧ୍ୟାବେଳେ କରୁଛନ୍ତି। 50 ଟଙ୍କା ଦେଇଥିଲା ବୋଉ। ତମେ ତୁ ପକୋଡ଼ି ଖାଇବୁ, ତୁ ପଇସା ଦଉନୁ। ପଇସା ସବୁ ମୁଠେଇକି ରଖୁଛି, ସବୁ ସଜେଇକି ମୁଠେଇକି ତା ମନି ପର୍ସ ରଖୁଛି। ଦଉନୁ, ପକୋଡ଼ି ଖାଇବୁ, ମୁଁ ଦେ ପଇସା ଆଣେ, ଯା ଯା ପଇସା ଆଣେ। ମାଠୁ ପଇସା ମାଗିବୁ, ମାଠୁ ପଇସା ଆଣେ, ପକୋଡ଼ି ଖାଇବା। ତ ଏଠି ଆମର ମା ଚୁଡ଼ା ଥୋଇଥିଲା, ତ ଆମ ଦେଇ ସବୁ ଲୁଚେଇ ଲୁଚେଇ କେତେ ଥୋଇଥିଲୁ? ହଁ, ସବୁ ଖାଇ ଦେଇଛି। ତାକୁ ଆଇଲେ ପଛରୁ ଗୁଣ୍ଡ କରି ଥୋଇଥିଲୁ, ସେ ଗୁଣ୍ଡ ଗୁରା କାହିଁ ଖାଇବ? ଆ ନାଇଁ, ସବୁ ଡବା ଖାଲି କରିଦେଇଛି। ସିଏ ତାର ସେ ଖାଇଛି, ତୁ ତାକୁ ଚୁନା କରି ଥୋଇଛୁ। ତ ଏବେ ମା କହିଲା ପକୋଡ଼ି ଆଣିବାକୁ, ତ ତା ପାଇଁ ଯିବା ଦୋକାନରୁ ଟିକେ ପକୋଡ଼ି ଆଣିଦବା। ମରିଯିବ ତ, ଅଳ୍ପ ଦିନ ଖାଇଦଉ, କେତେ ଦିନ ଖାଉଛି ଖାଉ। ଦେଖ, ହସିଲା ହସିଲା। ତ ମା ପାଇଁ ପକୋଡ଼ି ଯାଇକି ଆଣିଦେଲି, ତ ମାକୁ ଦବା। ନେ ପକୋଡ଼ି ଦବା, ପକୋଡ଼ି ଦବା।
ନାଇଁ ନାଇଁ, ମୁଁ ଖାଇବିନି।
ଆମ ବା ପକୋଡ଼ି କିଣିକି ଆଣିଲି।
ନାଇଁ, ମୁଁ ଖାଇବିନି ଆଉ। ନାଇଁ, ସେ କହିଲା ମୋ ମା ମରିଯିବ ତ ଖାଇବ ପକୋଡ଼ି, ମୁଁ ଯାଉଛି ଆଣିବି। କାଇଁ ମରିବି କାଇଁ, ପକୋଡ଼ି ଖାଇବି କାଇଁ?
ଆଉ
ମୁଁ କଣ କରିବି?
ଖାଇବୁନୁ ଆଉ କଣ?
ଖାଇଲଟି?
ସମସ୍ତେ ତ ଦେଇଦେବୁ ଯୋଡ଼େ ଯୋଡ଼େ। ଆଉ ଯଦି ବି ଆମ ଘରକୁ କିଛି ବି ଆଣୁ ମାନେ ଖାଇବା ପାଇଁ, ତ ସମସ୍ତେ ମିଶି ମାନେ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦିଆଯାଏ, କାହିଁକି ଜଣେ ବି କେହି ଖାଇପାରିବେନି ଘରେ। ତ ଅଳ୍ପ ଆଣୁ, କାହିଁକି ନା ଅଧିକ ପଇସା ନାହିଁ ଭାଇ। 200 ଟଙ୍କାର ପକୋଡ଼ି ଆଣିଲେ ଯାଇକି ସମସ୍ତଙ୍କୁ ପାଇବ, ନହେଲେ ଜମା ପାଇବନି। ତ ଅଳ୍ପ ଯାହା ବି ଆଣୁ, ସମସ୍ତେ ମିଶିକି ଖାଉ, ତ ସେଇଟା ହିଁ ଭଲ। ରାତିରେ ତ ଭାତ ଫାତ ଖାଇବେ ନା, ଆଉ ପକୋଡ଼ି କ'ଣ ଏତେ ଖାଇବେ? ତ ଆଜିର ଦିନଟା ବି ଏମିତି କଟିଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ନହେଲେ ଖରାପ ବି ଲାଗିଥିବ। ତ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା, ବେଶୀ କିଛି ଆଉ କହିବିନି। ଦେଖା ହବା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗରେ।